ବ୍ରହ୍ମପୁରରେ ପୁଣି ପୋଲିସର ଏନକାଉଣ୍ଟର। ଖଲ୍ଲିକୋଟ ଥାନା ଅନ୍ତର୍ଗତ ସାନଘାଟି ଛକ ନିକଟରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର। ଗୁରୁତର ହେଲେ ବୋଇଣ୍ଡାର ସୁଶାନ୍ତ ପ୍ରଧାନ ଓ ବିଶାଖାପାଟଣାର ରାଜେଶ ରେଡ୍ଡି। ଦୁଇ ଜଣଙ୍କ ଗୋଡରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି। ସେମାନଙ୍କ ନିକଟରୁ ୨ଟି ପିସ୍ତଲ, ୩ଟି ଗୁଳି, ଗୋଟିଏ କାର୍ ଓ ନଗଦ 2,25,000 ଟଙ୍କା ଜବତ କରିଛି ପୋଲିସ। ଗତ ୨ ତାରିଖ ଖଲ୍ଲିକୋଟ ଥାନା ଟୋଲଗେଟ୍ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିଲେ ଏମାନେ। ଘଟଣାରେ ଖଲ୍ଲିକୋଟ ଥାନା ଅଧିକାରୀଙ୍କ ସହ ଦୁଇ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ବ୍ରହ୍ମପୁରରେ ପୁଣି ପୋଲିସର ଏନକାଉଣ୍ଟର ହୋଇଛି ଏବଂ ଏହି ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ହୋଇଛନ୍ତି। ବର୍ତ୍ତମାନ କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ପ୍ରିୟଙ୍କା, କୁହାଯାଇପାରିବ, ଦେଖନ୍ତୁ, ଖଲ୍ଲିକୋଟ ପୋଲିସ ପକ୍ଷରୁ ପୁଣି ଅପରାଧୀଙ୍କ ସହିତ ଗୁଳି ବିନିମୟ ହେବାର ଜଣାପଡିଛି। ଭୋର ସକାଳ 3:30 ସମୟରେ ଖଲ୍ଲିକୋଟ ଥାନା ଅନ୍ତର୍ଗତ ସାନଘାଟି ଛକରେ ଅପରାଧୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯାହାକି କୁହାଯାଉଛି ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ପ୍ରଧାନ ଏବଂ ସୁରି ଓରଫ ରାଜେଶ ରେଡ୍ଡି। ଯେତେବେଳେ ପୋଲିସ ଏମାନଙ୍କୁ ଧରିବା ପାଇଁ ଯାଉଥିଲା, ପୋଲିସ ଉପରକୁ ପ୍ରଥମେ ଏମାନେ ଗୁଳି କରିଥିଲେ ଏବଂ ପୋଲିସ ନିଜର ଆତ୍ମସୁରକ୍ଷା ପାଇଁ ମଧ୍ୟ ପାଲଟା ଗୁଳିଚାଳନା କରିଥିଲା। ଫଳରେ ସୁଶାନ୍ତ ଏବଂ ରାଜେଶ ରେଡ୍ଡିଙ୍କ ଗୋଡରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ବ୍ରହ୍ମପୁର ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ସୁରି ଓରଫ ରାଜେଶ ରେଡ୍ଡିଙ୍କ ଘର ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ବୋଲି ଜଣାପଡିଛି ଏବଂ ଉଭୟ ଟୋଲଗେଟ ଖଲ୍ଲିକୋଟ ନିକଟ ବୁରାପାଲି ଟୋଲଗେଟ ନିକଟରେ ଯୋଉ ଡକାୟତ ଘଟଣା ହେଇଥିଲା, 25 ଲକ୍ଷ ଟଙ୍କା ଲୁଟି ନେଇଥିଲେ, ସେ ଘଟଣାରେ ସମ୍ପୃକ୍ତ ଥିବା ନେଇ ପୁଲିସ କହିଛି ଏବଂ ସେମାନଙ୍କଠାରୁ ଗୋଟିଏ କାର, ୨ଟି ମାଉଜର, ୩ଟି ଜୀବନ୍ତ ଗୁଳି ଏବଂ 2.5 ଲକ୍ଷ ଟଙ୍କା ଜବତ କରିଥିବା ଯାହାକି ପୁଲିସ ସୂଚନା ଦେଇଛନ୍ତି। ଏବଂ ଗୁଳି ବିନିମୟରେ ମଧ୍ୟ ଖଲ୍ଲିକୋଟ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ସହ ଅନ୍ୟ ଦୁଇ ଜଣ ମଧ୍ୟ ପୁଲିସ କର୍ମଚାରୀ ଆହତ ହୋଇଥିବା ଯାହାକି ଛତ୍ରପୁର ଏସଡିପିଓ ସୂଚନା ଦେଇଛନ୍ତି। ଏବଂ ଗତକାଲି ମଧ୍ୟ ଏହି ଘଟଣାରେ ଲୁଟ୍ ହେବା ଘଟଣାରେ ଗଞ୍ଜାମ ପୁଲିସ ପକ୍ଷରୁ 6 ଜଣଙ୍କୁ ଗିରଫ କରିଥିବା ବେଳେ 10,15,000 ଟଙ୍କା ମଧ୍ୟ ଜବତ କରିଥିଲେ। ନଳିନୀ।
ନିହାତି ରୂପେ ସୁରଜିତ, ଆପଣ ମଧ୍ୟ ଯାହା କହୁଛନ୍ତି, ଗତ ୨ ତାରିଖ ଖଲ୍ଲିକୋଟ ଥାନା ଟୋଲଗେଟ୍ ଗୁଳିକାଣ୍ଡ ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଥିଲା ଏବଂ ଆଉ କଣ କଣ ସବୁ ଅପରାଧ ମାମଲା ରହିଛି ଏମାନଙ୍କ ନାଁରେ, ଏନେଇ ପୋଲିସ ପକ୍ଷରୁ କିଛି ସୂଚନା ସାମ୍ନାକୁ ଆସିଛି କି?
ହଁ, ଦେଖନ୍ତୁ, ପ୍ରଥମ ଥର ପାଇଁ ଯେଉଁଭଳି ଭାବେ ଖଲ୍ଲିକୋଟ ନିକଟ ଜାତୀୟ ରାଜପଥରେ ହାଇୱେ ଲୁଟ୍ ହୋଇଥିଲା, ଏହା ପୁଲିସ ପାଇଁ ମୁଣ୍ଡ କାରଣ ଥିଲା। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ। ଗତକାଲି 6 ଜଣଙ୍କୁ ଗିରଫ କରିଥିଲେ ଏବଂ 10,15,000 ଟଙ୍କା ମଧ୍ୟ ଜବତ କରିଥିବା ଯାହାକି ସାମ୍ବାଦିକ ସମ୍ମିଳନୀରେ ଏସପି ସୂଚନା ଦେଇଥିଲେ। ଏବଂ ଆଜି ଭୋର ସକାଳେ ମଧ୍ୟ ଅନ୍ୟ ଦୁଇ ଜଣଙ୍କୁ ଧରିଥିଲେ, ତାହିଁରେ ଅନ୍ତରାଜ୍ୟ ଡକାୟତ ଜଣେ ଥିଲା, ଯିଏକି ଆନ୍ଧ୍ରପ୍ରଦେଶର ବୋଲି ଜଣାପଡିଛି, ପୁଲିସ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଏମାନଙ୍କ ନାଁରେ କଣ କଣ ଅପରାଧିକ ମାମଲା ରହିଛି ବା କେଉଁ କେଉଁ ଥାନାରେ ଏସବୁ ଘଟଣା ରହିଛି, ସେ ନେଇ ମଧ୍ୟ ପୁଲିସ ଅଧିକ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଏ ଘଟଣାରେ ଅନ୍ୟ ଯାହାର ବି ସମ୍ପୃକ୍ତ ଥିବ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ନିହାତି ଭାବେ ଅନ୍ୟ ଯେଉଁମାନଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ପୋଲିସ ଧରିବ। ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କର ସମସ୍ତ ସୂଚନା।